Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଖରା କରୁଛି କଲବଲ, ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ଜଳକଷ୍ଟ ଦୂର ପାଇଁ ସରକାର ଗାଁଠାରୁ ସହର ସବୁଠି ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଏହା ଲୋକଙ୍କ କାମରେ ଆସୁନି। ଯେମିତିକି ଭଦ୍ରକ ଜିଲ୍ଲା ବାସୁଦେବପୁର ନରସିଂହପୁର ପଞ୍ଚାୟତର ବସୁଧା ପାନୀୟ ଜଳ ପ୍ରକଳ୍ପ 85,57,154 ଟଙ୍କା ବ୍ୟୟରେ ମେଗା ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆମେ ତ ଭାବିଥିଲୁ ଆମ ଗାଁରେ ଗୋଟେ ପାଣି ବସିଲା, ଆମେ ସମସ୍ତେ ଉପକୃତ ହେବୁ, କିନ୍ତୁ କିଛି ଆମ କାମରେ ଲାଗିପାରିଲାନି ଏପର୍ଯ୍ୟନ୍ତ। ପାଣି ଯାଇଥିଲେ ସବୁ ଲୋକ ଉପକୃତ ହୁଅନ୍ତେ ନା, ସମସ୍ତଙ୍କ ଘର ପାଖରେ ପାଣିଟା ପହଞ୍ଚନ୍ତା। ଆଉ ସେଥିପାଇଁ ଆମେ ଭାବିଥିଲୁ ଯେ ପାଣିଟା ବସିଛି, ଆମ ସମସ୍ତଙ୍କ କାମରେ ଲାଗିବ, କିନ୍ତୁ କିଛି କାମରେ ଲାଗିପାରିଲାନି ଏପର୍ଯ୍ୟନ୍ତ। ଏ 2 ବର୍ଷ 3 ବର୍ଷ ହେଇତ ବସିଲାଣି, କିଛି କାମ ଲାଗିଲାନି। ସରକାର ତାଙ୍କ ପଇସା ଦେଲେ, କଣ୍ଟ୍ରାକ୍ଟର ତାଙ୍କର କାମ କଲେ, କିନ୍ତୁ କିଛି କାମ ହେଇପାରିଲାନି।
ବସୁଧା ଯୋଜନାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି ତିଆରି ହେବା ସହିତ ଗାଁର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବସାଯାଇଛି। ଘରେ ଘରେ ପାଣି ପହଞ୍ଚିବ ବୋଲି ବେଶ୍ ଖୁସି ହୋଇଥିଲେ ଗାଁ ଲୋକେ। ହେଲେ ସବୁ ଆଶା ଧୂଳିସାତ ହୋଇଯାଇଛି। ପ୍ରକଳ୍ପ ନିର୍ମାଣ ସରିଥିଲେ ବି ପାଣି ପାଇବାରୁ ବଞ୍ଚିତ ନରସିଂହପୁର ପଞ୍ଚାୟତବାସୀ। ଏବେ ଆକାଶଚୁମ୍ବୀ ସୁଉଚ୍ଚ ପାଣି ଟାଙ୍କିଟି ଶୁଖିଲା ପଡ଼ିଛି।
ଆଜି 2.5 ବର୍ଷ ହେଲାଣି, ତାଙ୍କର ତ କାମ କମ୍ପ୍ଲିଟ୍ ହେଇପାରୁନି। ପାଣିର ବହୁତ ସମସ୍ୟା, ଲୋକ ପିଇବା ପାଇଁ ବହୁ ହଇରାଣ ହେଉଛନ୍ତି, ବହୁତ ଦୂରରୁ ଯାଇ ପାଣି ଆଣୁଛନ୍ତି, ଠେଲା ପେଲା ଲାଗୁଛନ୍ତି, କିଛି କାମ ଲାଗିନାହିଁ। ସରକାର ଖାଲି ବେକାର ଏ 2-2.5 ବର୍ଷ ହେଲା ପଇସା ଖର୍ଚ୍ଚ କରି ପକେଇ ରଖିଛନ୍ତି। ବସିଲେ ଲାଭ କ'ଣ? ମେସିନ୍ ବସିଛି ଆମେ ଦେଖୁଛୁ, ଟାଙ୍କି ବସିଛି ଆମେ ଦେଖୁଛୁ, କିନ୍ତୁ କାମ ଲାଗିଲେ ସିନା ହେବ। ପାଣି ତ ବାହାରୁନି, ବିଭିନ୍ନ ଜାଗାରେ ପାଇପ୍ ସବୁ ଫଟା, ନିମ୍ନମାନର କାମ ହେଇଛି, ଯାହାକୁ ଧରି ପକେଇଲା ବେଳକୁ ଭାଙ୍ଗି ଯାଉଛି। କେମିତି ଶୋଷ ମେଣ୍ଟେଇବ? ଯେଉଁମାନେ ସବୁ ଟ୍ୟୁବୱେଲ୍ ଫେଲ୍ ବସେଇଥିଲେ ଆଉ ଲେୟାର ସର୍ଟ ହେଲାଣି, ସେମାନେ ଚଲେଇ ଚଲେଇକି କଷ୍ଟମଷ୍ଟେ ଚଳୁଛନ୍ତି। ଆଉ
ଖରାଦିନେ ପାଣି ପିଇବାକୁ ଆଶା କରି ଷ୍ଟାଣ୍ଡ ପୋଷ୍ଟ ପାଖକୁ ଯାଇଥିବା ଲୋକଟି ପାଣି ନ ପାଇ ଶେଷରେ ଫେରିବାକୁ ବାଧ୍ୟ ହେଉଛି। ଏମିତିକି ପାଣି ପାଇଁ ବିଛାଯାଇଥିବା ପାଇପ୍ ସବୁ ଫାଟିଗଲାଣି। ଗୋଟିଏ ପଟେ ଖରାଦିନେ ଭୂତଳ ଜଳସ୍ତର କମୁଥିବା ବେଳେ ଅନ୍ୟପଟେ ପ୍ରକଳ୍ପରୁ ପାଣି ମିଳୁନଥିବାରୁ ଜଳ ସମସ୍ୟା ଜଟିଳ ହେଉଛି। ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ନା, ପାଣି ପାଇଲେଣି କୁହନ୍ତୁ? ପାଣି ତ 2-3 ବର୍ଷ ହେଲା ବସିଲେଣି, ଜାଗା ଜାଗା ପାଇପ୍ ଫାଟିଛି, କେଣେ ତ ପାଣି ବାହାରିନି, ଆଉ କୌଣସି ଲୋକ ବି ପାଣି ପାଇନାହାନ୍ତି। ଆଉ ଜାଗା ଜାଗା ଯେଉଁ ସବୁ ମଟର ଫଟର ପୋତା ହେଲା, ସେ ସବୁ ଭଙ୍ଗା ହେଇଗଲାଣି। ଆଉ ଏଇ ପ୍ରକାର ଚାଲିଛି କାମ। ଆଉ କ'ଣ ନା, କୌଣସି କାମରେ ଲାଗିଲାନି କି ଏପର୍ଯ୍ୟନ୍ତ ଲୋକ ପାଣି ପାଇପାରିଲେନି। ଖରା ଦିନର ବହୁତ ପାଣିର ଆବଶ୍ୟକତା ଅଛି। ଯାହା ହଉ, ଆଉ କେନାଲ ପାଣି ନଥିବାକୁ ଯାହା ଯେମିତି ଟ୍ୟୁବୱେଲ୍ ମୁଡ଼ିକି ନିଜ ନିଜ ପର୍ସନାଲ୍ ଟ୍ୟୁବୱେଲ୍ ଚଳୁଛନ୍ତି। ଆଉ ହଁ, ଚାଲିଥିଲେ ଲୋକ ଉପକୃତ ହୁଅନ୍ତେ। ଆଉ ସରକାର ତ ଦେଖୁନାହାନ୍ତି, ତାଙ୍କର କଳ କରି ପୁରା ଛାଡ଼ିଛନ୍ତି। ତାଙ୍କର ଯେ ଯାହା ଖାଇବ, ଯେ ଯାହା ମାରିକି ନେଇଯିବ। ଆଉ ତ ରାଜନୀତି ପ୍ରେସର ନା, ଯେ ଯାହା କରିବ ତାର ନେଇକି ଘରେ ବସିବ, ଆଉ କିଛି କଥା ନାହିଁ।
ନରସିଂହପୁରବାସୀଙ୍କର ଦୀର୍ଘ 2 ବର୍ଷର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ କୌଣସି ଉତ୍ତର ମିଳିନଥିବା ବେଳେ ସରପଞ୍ଚ କହିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ବସୁଧା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ଏ ଟାଙ୍କି ଆଜି ପର୍ଯ୍ୟନ୍ତ 19 ମସିହାରେ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ହୋଇନାହିଁ। ମାତ୍ର ଗୋଟେ ଦିନ ଚଲେଇଥିଲେ, ତାପରେ ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। ତାଙ୍କୁ ମୁଁ ଯେତିକି ଆସିଲା ପରେ ମାର୍ଚ୍ଚ ମାସ ଯେତେବେଳେ ଜଏନ୍ କଲି, ଜଏନ୍ କଲା ପରେ ତାଙ୍କୁ ଡାକିକି ଯାଇକି ଏବଂ ତାଙ୍କ କଣ୍ଟ୍ରାକ୍ଟରକୁ କହିଲି ଯେ ଯେତେ ଶୀଘ୍ର ପାରୁଛ କାର୍ଯ୍ୟକ୍ରମ କର। ସେ ମଧ୍ୟ ଦେଖିଲେ ଯେ ଚାରିଆଡ଼େ ଲିକ୍, ଯେଉଁଠି ଦେଖିବେ ସେଇଠି ଫଟା। ଏବଂ ରୋଡ଼ କାମ ଯେତେବେଳେ ହେଲା, ଆମର ଏଇ ଯେଉଁ ଡିଫେନ୍ସ ରୋଡ଼ କାମ ହେଇଛି, ସେ ଭିତରେ ପାଇପ୍ ଗୁଡ଼ାକ ସବୁ ନଷ୍ଟ ହେଇଛି, ତା କାର୍ଯ୍ୟକ୍ରମ ଚାଲିଛି। ନରସିଂହପୁର ଗାଁ ଭିତରେ ମଧ୍ୟ ଯେତେ ଆଡ଼େ ସବୁ ଲିକେଜ୍ ଅଛି, ଯେତେ ଆଡ଼େ ପ୍ରୋବ୍ଲେମ୍ ଅଛି, ତାକୁ ସେ ସଜାଡ଼ୁଛନ୍ତି। ସେ 15 ଦିନ କଥା ହେଇଛନ୍ତି, 15 ଦିନ ଭିତରେ ସମସ୍ତ କାର୍ଯ୍ୟ ସାରି ଆମକୁ ଚାବି ହସ୍ତାନ୍ତର କରିବେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହେଉଥିବା ପାନୀୟ ଜଳ ପ୍ରକଳ୍ପ ଯଦି ଖରାଦିନେ ଲୋକଙ୍କ କାମରେ ନ ଆସେ, ତେବେ ଏହାକୁ ସରକାର କାହିଁକି ତିଆରି କରିଛନ୍ତି ବୋଲି ପ୍ରଶ୍ନ ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।